ଆଜି ଜାଣିବା ଓଡ଼ିଶାର ପର୍ବତ ଶୃଙ୍ଗ ବିଷୟରେ। ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଖଲିକୋଣ୍ଡା ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ସିଙ୍କାରାମ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ତୁରିଆକୋଣ୍ଡା ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ୟେନ୍ଦ୍ରିକା ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ସିଙ୍ଗାରାକୁ ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ନିୟମଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ରାୟଗଡ଼ା ଜିଲ୍ଲାରେ ଅବସ୍ଥିତ। ମହେନ୍ଦ୍ରଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଗଜପତି ଜିଲ୍ଲାରେ ଅବସ୍ଥିତ। ହାତାମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦେବଗିରି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର, ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। Thanks for watching. Please subscribe and like my channel.